ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ନିମାପଡ଼ା ଚଢ଼େଇଗାଁ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏପରି ଚିତ୍ର। ଅଭିଯୋଗ ଅନୁସାରେ ସ୍କୁଲରେ ମୋଟ 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଓ ଅଭିଭାବକ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଦାବି କରିଥିଲେ। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ନ ଦେଇ କାର୍ଯ୍ୟରତ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବାରୁ ପ୍ରତିବାଦରେ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ବିଦ୍ୟାଳୟ କମିଟି ଏବଂ ପିଲାମାନେ ପ୍ରତିକ୍ରିୟା ରଖିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଶିକ୍ଷକମାନେ ବିଦ୍ୟାଳୟରେ ଗୃହବନ୍ଦୀ ହୋଇ ରହିଥିଲେ।
ଆମ ଶିକ୍ଷକକୁ ଟ୍ରାନ୍ସଫର୍ କରାଯାଇଛି।
ତମର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା, ଆମେ ପାଠ ପଢ଼ିପାରୁନୁ।
ତମ ଶ୍ରେଣୀ କେତୋଟି କ୍ଲାସ୍ ରହିଛି ଏଠି?
ଆମ ସେ ସ୍କୁଲରେ 8ଟି କ୍ଲାସ୍ ରହିଛି।
କେତେ ଶିକ୍ଷକ ରହିଛନ୍ତି?
5ଟି ଥିଲେ, ଗୋଟେ ପଳେଇଲେ।
ପଳେଇଲେ। ତମର ଅସୁବିଧା କ'ଣ ହେବ?
ଆମ ଅସୁବିଧା ଯେ ଆମେ ପାଠ ପଢ଼ିପାରୁନୁ, ଆମେ ଯେତେ ପର୍ଯ୍ୟନ୍ତ ବାତିଲ ନ ହେଇଛି, ମାନେ ଟ୍ରାନ୍ସଫର୍ ବାତିଲ ନ ହେଇଛି।
ଆମ ଶିକ୍ଷକଙ୍କ ବଦଳି ହେଇଥିବାରୁ ଆମେ ତାଲା ପକାଇଛୁ।
କେତେ ଦିନ ଧରି ଏମିତି ତାଲା ପକାଇ ରଖିବ?
ଯେପର୍ଯ୍ୟନ୍ତ ଆମ ଶିକ୍ଷକ ନ ଫେରିଛନ୍ତି। ଆମ ଶିକ୍ଷକ ବଦଳି ହେଲା ପରେ ଆମେ ପାଠ ନ ପଢ଼ିପାରିବୁ, ଆମେ ପାଠ ପଢ଼ିବୁନୁ। ସେଥିପାଇଁ ଆଉ ଯେଉଁମାନେ 4ଟା ଶିକ୍ଷକ ରହିବେ, ସେ ଆମକୁ ଆଉ କିଏ ପାଠ ପଢ଼େଇବ?
ଆମକୁ ଆମେ ଜାଣିଲୁ ସାର୍ଙ୍କ, ଅଜୟ ସାର୍ ହେଡ଼ମାଷ୍ଟର ଆମକୁ କହିଲେ ସାର୍ଙ୍କୁ ବଦଳ କରାଯାଇଛି।
ସ୍କୁଲରେ କେତେ ପିଲା ଅଛନ୍ତି?
118 ପିଲା ଅଛନ୍ତି।
କେଉଁ କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛି?
ଅଷ୍ଟମ କ୍ଲାସ୍ ଅଛି। ସେମାନେ କହୁଛନ୍ତି ଆମ ସରକାରଙ୍କ ନିୟମ ଅନୁସାରେ ଆମେ ଏଠି ଜଣେ ମାଷ୍ଟର ନେବୁ, ତେଣୁ ଆମେ ଏଠି ଜଣେ ସାର୍ଙ୍କୁ ଛାଡ଼ିବା ପାଇଁ ଆମେ ନାରାଜ। ଆମ ସ୍କୁଲ ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବ, ତ ଆମେ ଏଠି ସ୍କୁଲ ଜଗନ୍ନାଥ ସାର୍ଙ୍କୁ ଛାଡ଼ିବୁନି। ଯେ ପର୍ଯ୍ୟନ୍ତ ନ ହେଇଛି ସାର୍ଙ୍କର ଇଏ, ଆମେ ସେ ପର୍ଯ୍ୟନ୍ତ ତାଲା ପଡ଼ିବ ଏଠି।